ହାଏ ଫ୍ରେଣ୍ଡସ୍, ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ଆମେ ଆସିଛୁ ବାଲିଆପାଳ କୁଦମାନ ସିଂ ରାସ, ମାନେ ରାସ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ହେଉଛି ଏଠି, ମାନେ ମେଳାଟା ବହୁତ ବଡ଼ ମେଳା। ଚାଲନ୍ତୁ ବୁଲିକରି ଦେଖିବା। ତା ପୂର୍ବରୁ ଆମେ ଖାଇବା। ଏଠି ତଳେ ଅଛି ଖାଇବା, ମିକ୍ସ ଚାଉମିନ। ଖାଇବାରୁ ଭିଡ଼ିଓ ଆରମ୍ଭ କରିବା। ଏବେ ଆମେ ବାହାରି ଯାଇଛୁ। ଆମ ଗାଁ ପିଲା ଜଣେ ସର୍କସରେ ଅଛି, ଜଙ୍ଗଲ ଲାଇଫ୍ ସର୍କସ ଏଇଠି ପଡ଼ିଛି ସେଇଟା। ଚାଲନ୍ତୁ ଦେଖିବା କେମିତି କ'ଣ ସେ ତା ଭିତରେ ରହୁଛି, ବ୍ଲଗ୍ ମାଧ୍ୟମରେ ଦେଖ।
ୱାଶ ଏହାର 10ଟି ହାତର ଶକ୍ତି ଏମିତି।
ପରିବେଶକୁ ସୁରକ୍ଷିତ ରଖିବା ଏବଂ ଆମର ଜଙ୍ଗଲକୁ ସୁରକ୍ଷା ଦେବା। ଆସନ୍ତୁ ଦେଖିବା ଏକ ଭିନ୍ନ ସ୍ୱାଦର ଇଲେକ୍ଟ୍ରୋନିକ୍ସ ବାଘ, ସିଂହ, ଡାଇନୋସର ଇତ୍ୟାଦି ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବାର ସୁଯୋଗ ନିଅନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଦେଖିବା। ଆଜି ବହୁ ପ୍ରତୀକ୍ଷାର ଏକ ଘଟି ଆପଣଙ୍କ ଅଞ୍ଚଳକୁ ଆସିଗଲା, ଆସିଗଲା ଆଜ୍ଞା। ଆପଣଙ୍କ ଅଞ୍ଚଳକୁ ପ୍ରଥମ ଥର ପାଇଁ।
ତ ମୁଁ ଦେଖା। ମୁଁ ଲଗା ଦେଇ।
ଆସନ୍ତୁ ଦେଖିବା ଆଜି ପ୍ରଥମ ଥର ପାଇଁ ଆପଣଙ୍କ ଅଞ୍ଚଳକୁ ଆସିଗଲା।
ଆଠବାଟିଆକୁ। ବହୁତ ଅନୁଭବୀ ଏମ୍ପିୟର ଯିଏକି ରାଜୀବ ସାର୍ ଆମ ଭଲ ଡିସିସନ ମଧ୍ୟ ସେ ଦିଅନ୍ତି। ପୁଣି ଏକ ପଏଣ୍ଟ ରାଉତରାପୁର ପାଇଁ। ଗୋଟିଏ ପଏଣ୍ଟକୁ ନେଇ ତାଙ୍କର ଦଳର ପଏଣ୍ଟ ଯାଇ ପହଞ୍ଚିଲା 16 ପଏଣ୍ଟରେ।
ସାହୁ ଭାଉଜ, ଏ ସାହୁ ଭାଉଜ ପାଇଁ ଯାତ୍ରା ପୁରା ବଦନାମ ହେଇଗଲା। ଦେଖନ୍ତୁ, ଏଠାରେ କେମିତି କଳାକୁଞ୍ଜ କରାଯାଇଛି। ସାହୁ ଭାଉଜ, କଳା ସଂସ୍କୃତିକୁ ନଷ୍ଟ କରୁଥିବା ଆଜିର ଚରିତ୍ର ସାହୁ ଭାଉଜ। ଦେଖନ୍ତୁ, ପୁରା ଡିଟୋ ତିଆରି କରାଯାଇଛି।
ଏଗ୍ରେସିଭ ଦେଖିବା ପାଇଁ ପଡ଼ିବ, ସୁନ୍ଦର କ୍ୟାଚ୍ କରିବା ପାଇଁ ପଡ଼ିବ। ଗଲତି କରିଥିଲେ